ରୀତା ସାହୁ ହେଲେ ବିଜେଡିର ବିଜେପୁର ପ୍ରାର୍ଥୀ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରାର୍ଥୀତ୍ୱକୁ ନେଇ ଦଳର ଅସନ୍ତୋଷକୁ ସ୍ୱୀକାର କଲେ ରୀତା। ସେପଟେ ଆସନ୍ତାକାଲି ବିଜେପି ଘୋଷଣା କରିପାରେ ନିଜର ପ୍ରାର୍ଥୀ। ଏସ୍ସିବିରେ ଚିକିତ୍ସିତ ଥିବା କାଳିଆ ଅବସ୍ଥା ସଙ୍କଟାପନ୍ନ। ଦିଲ୍ଲୀ ଏମ୍ସକୁ ଚିଠି ଲେଖି ଦୁଇ ଜଣ ବିଶେଷଜ୍ଞଙ୍କୁ ପଠାଇବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କ ଅନୁରୋଧ। ଗତ 7 ତାରିଖରେ ଦିଲ୍ଲୀରୁ କଟକ ବଡ଼ ମେଡିକାଲକୁ ଆସିଥିଲେ ଜଗା କାଳିଆ। ରାତି ଅଧରେ ମୋବାଇଲ ଦୋକାନରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଚୋରାଇ ନେଲେ 25ଟି ଦାମୀ ମୋବାଇଲ। ପୋଲିସର ତନାଘନା। ଦଲାଲ ଦମନ ଅଭିଯାନ ପରେ ଏବେ ଲାଞ୍ଚୁଆ କର୍ମଚାରୀଙ୍କ ପାଳି। ଧରାପଡ଼ିଥିବା ଦଲାଲଙ୍କଠୁ ତଥ୍ୟ ନେଇ ଧରାହେବେ ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ। ପରିବହନ ବିଭାଗରେ ବଦଳି ନେଇ ମଧ୍ୟ ମନ୍ତ୍ରୀଙ୍କ ସୂଚନା। ରାଉରକେଲା କୋଏଲ ନଦୀରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ବାପାଙ୍କ ଅଭିଯୋଗ, ପୁଅର ମୃତ୍ୟୁ ପଛରେ ଜଣେ ଝିଅର ହାତ। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଓଡ଼ିଶା ଛତିଶଗଡ଼ ମହାନଦୀ ବିବାଦ, ପରସ୍ପର ରାଜ୍ୟକୁ ଗସ୍ତ କରିବେ ଉଭୟ ପକ୍ଷର ବୈଷୟିକ ଟିମ୍। ନଭେମ୍ବର 30ରେ ହେବ ପରବର୍ତ୍ତୀ ଶୁଣାଣି। ବ୍ରହ୍ମପୁର ଗୋଳାବନ୍ଧ ଏଏଜିକୁ ସମ୍ମାନଜନକ ପ୍ରେସିଡେଣ୍ଟ କଲର୍ସ। 25 ବର୍ଷର ଉଲ୍ଲେଖନୀୟ ସେବା ପାଇଁ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମାରୋହରେ ଜେନେରାଲ ବିପିନ ରାୱତ ମଧ୍ୟ ଉପସ୍ଥିତ। ଜାତିସଂଘରେ ଯୁଦ୍ଧଖୋର ଇମ୍ରାନ ଖାନଙ୍କୁ କଡ଼ା ଜବାବ। ଭାରତ କହିଲା, ପରମାଣୁ ଯୁଦ୍ଧ ଧମକ ଦେଇ ପାକିସ୍ତାନ ଖେଳୁଛି ବିପଜ୍ଜନକ ଖେଳ। ଆତଙ୍କବାଦୀଙ୍କୁ ମଧ୍ୟ ଦେଉଛି ପେନ୍ସନ। ଏବଂ ବଢ଼ିବ ନୌସେନାର ଶକ୍ତି। ସାମିଲ ହେଲା ଅତ୍ୟାଧୁନିକ ବୁଡ଼ାଜାହାଜ ଆଇଏନ୍ଏସ୍ ଖଣ୍ଡେରୀ। ମୁମ୍ବାଇରେ ଜଳାବତରଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଇଏନ୍ଏସ୍ ନୀଳଗିରିର ବି କଲେ ଲୋକାର୍ପଣ।